ଆଜି ଠିକ ଦିନ 10:30 ବେଳେ ପାଖାପାଖି କୋର୍ଟରୁ ଖବର ଗଲା, ଅନୁଗୋଳ କୋର୍ଟରୁ ଖବର ଗଲା ଯେ ଏମିତି ଗୋଟେ ତାଙ୍କ ଇମେଲ ଗୋଟେ ଧମକ ଆସିଛି, ଗୋଟେ ବମ୍ ଅଛି। ତ ଆମେ ଇମିଡିଏଟ୍ ଖବର ପାଇକି ପ୍ରୋସିଡ୍ କଲୁ। ସାଙ୍ଗରେ ମୁଁ ଥିଲି, ଆଇସି ଥିଲେ, SDPO, ଅନ୍ୟ ଅଫିସର ଥିଲେ, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଥିଲା, ସାଇଣ୍ଟିଫିକ ଅଫିସର ଥିଲେ, ଆମର ଯୋଉ ସ୍ନିଫର ଡଗ୍ ଥିଲା, ସବୁ ଆସିକିରି ଆମେ ଟୋଟାଲ ବିଲ୍ଡିଂକୁ ଇଭାକୁଏଟ୍ କରିଦେଲୁ। ପ୍ରଥମେ ଇଭାକୁଏଟ୍ କରିଦେଲୁ, ତାପରେ ଚେକ୍ କଲୁ ଟିଟ୍ ବାଇ ଟିଟ୍, ପ୍ରତ୍ୟେକ ପର୍ସନକୁ ଚେକ୍ କଲୁ, ଗାଡ଼ି ଫାଡ଼ି ଯାହା ଥିଲା ପାର୍କିଂରେ ଚେକ୍ କଲୁ, ଆଉ ଏମିତି କିଛି ମିଳିଲା ନାହିଁ।
କଣ ଇମେଲ କଣ?
ଆଗରୁ ମଧ୍ୟ ପାଷ୍ଟରେ ମଧ୍ୟ ଏମିତି ବହୁତ କୋର୍ଟକୁ ମଧ୍ୟ ଇମେଲ ଧମକ ଆସିଛି, ତାର ତ ତଦନ୍ତ ଜାରି ଅଛି। ପ୍ଲସ୍ ଆମକୁ ଯୋଉଟା ଏଇଟା ପ୍ରଥମ ଥର ପାଇଁ ଆସିଛି, ଏଇଟା ଆମେ ତାକୁ ଇନଭେଷ୍ଟିଗେଟ୍ କରିବୁ, ପ୍ରପରଲି ଇନଭେଷ୍ଟ କରିବୁ ଏବଂ ଚେଷ୍ଟା କରିବୁ କେମିତି ଏଇଟା କାହିଁକି ଆସିଛି।
ଉଦ୍ଦେଶ୍ୟ କଣ ଏମିତି ଫେକ୍ ମେଲ୍ ପଠେଇକି ଇଏ କରିବାରେ କଣ ସାର୍ ଉଦ୍ଦେଶ୍ୟ କଣ?
ଜଣା ପଡିବ, ଯେତେବେଳେ ଡିଟେକ୍ଟ ହେବ ଜଣା ପଡିବ କଣ ପାଇଁ ଇମେଲ କରାହେଇଥିଲା।
ଜଣା ପଡ଼ିଲାଣି କୋଉଠୁ ମେଲ୍ ଆସିଛି, କିଏ ପଠଉଛି?
ଏବେ ଇନଭେଷ୍ଟିଗେସନ ଜାରି ହେବ। ଏଟା କାହିଁକି ଏଟା ଇମେଲଟା ପାର୍ଟଟା ଅନଲାଇନ ଦେଖିବାକୁ ପଡିବ, କୋଉଠୁ ଆସିଛି, କଣ ଆସିଛି, ସେଟା ଫେକ୍ଟା କି ଜେନୁଇନଟା ଦେଖିବାକୁ ପଡିବ, ତାପରେ ଆଗକୁ ବଢିବ। ଇନଭେଷ୍ଟିଗେସନରେ ଯାହା ଆସିବ।
କୋର୍ଟ କେତେ ସମୟ ବନ୍ଦ ରହିଲା ଆଉ ଗୋଟେ ସମସ୍ତେ କାର୍ଯ୍ୟରେ ଯୋଗ ଦେଲେଣି କି?
ହଁ, ଏବେ ତ ଆମେ ଏବେ ଜଷ୍ଟ ଚେକିଂ ସରୁଛି। ଏବେ ଆମେ ଏବେ ଡିକ୍ଲେୟାର କରିବୁ ସେଫ୍ ବୋଲି। ଡିକ୍ଲେୟାର କଲା ପରେ ସମସ୍ତେ ଭିତରକୁ ଏଣ୍ଟ୍ରି କରିବେ।
କିଛି ମିଳିଲାନି ସାର୍?
ନା, କିଛି ମିଳିନି, କିଛି ମିଳିନି।
Safe sir?
ହଁ, ସମସ୍ତେ ସେଫ୍, ସବୁ ଜିନିଷ ସେଫ୍, ସବୁ ଠିକ।